ପଶ୍ଚିମବଙ୍ଗ ମେଦିନୀପୁରର ଶଙ୍କରପୁର ଉପକୂଳ ସମୁଦ୍ରରେ 16 ଜଣ ନିଖୋଜ ଘଟଣା। ନିଖୋଜଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇର ଗୋଟିଏ ପରିବାରର 3 ଜଣ। ଟ୍ରଲରରେ ମାଛ ଧରିବା ପାଇଁ ଯାଇଥିଲେ ରବୀନ୍ଦ୍ର ମାଝୀ, ଜୟରାମ ମାଝୀ ଓ ଜଗନ୍ନାଥ ମାଝୀ। ଖୋଜି ଆଣିଦେବାକୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କୁ ପରିବାର ଲୋକଙ୍କ ନିବେଦନ। ବଲାଙ୍ଗୀର ଜିଲ୍ଲାରେ ଥମୁନି ଦାଦନ ଯନ୍ତ୍ରଣା। ଦାଦନ ହୋଇ ଯାଇଥିଲେ ପଙ୍ଗୁ ହୋଇ ଫେରିଲେ। 50,000 ଦେଇ କାମ ସାରିଦେଲା ଦଲାଲ। ସରକାରୀ ସହାୟତା ଅପେକ୍ଷାରେ ବଲାଙ୍ଗୀର ତୁରେକେଲାର କପିଳ। ସରକାରଙ୍କ କଥା କେହି ଶୁଣିଲେନି। ଆରମ୍ଭରୁ ଝୁଣ୍ଟିଲା କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା। ଫି ମାଗୁଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲା ଅଭିଭାବକ ମହାସଂଘ। ରାତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ହାଇଡ୍ରାମା। ବିଳମ୍ବରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ନର୍ସିଂ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆକ୍ରମଣ ଅଭିଯୋଗ। କୁଳପତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ଡାକ୍ତରଖାନାରେ ଭର୍ତ୍ତି। ଏସ୍ଆଇଆର୍ ନେଇ ବଢୁଛି ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକଙ୍କ କଟିଲା ନାଁ। ସ୍ଥାନାନ୍ତରଣର ଚିତ୍ର ପଦାକୁ ଆସିବା ପରେ ବିବାଦ। ଯୋଗ୍ୟ ଭୋଟରଙ୍କ ନାଁ କଟିଲେ ପ୍ରଭାବିତ ହୋଇପାରେ ଆଗାମୀ ନିର୍ବାଚନ। ଏସ୍ଆଇଆର୍କୁ ନେଇ ନେତାଙ୍କ ବୟାନବାଜି। ଗାଁକୁ ଯୋଡ଼ିବ ସେତୁ ବନ୍ଧନ। ଗ୍ରାମାଞ୍ଚଳରେ ବର୍ଷ ସାରା ନିରବଚ୍ଛିନ୍ନ ସଡ଼କ ସଂଯୋଗ ସୁନିଶ୍ଚିତ କରିବାକୁ ନୂଆ ନିର୍ଦ୍ଦେଶାବଳୀ ଜାରି। 5 ବର୍ଷରେ ନିର୍ମାଣ ହେବ 3167 ସେତୁ। ଖର୍ଚ୍ଚ ହେବ 11,800 କୋଟି ଟଙ୍କା। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ହରମୁଜରେ ଆକ୍ରମଣ ପରେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କଲେ ଆମେରିକା ସେନା। ଇରାନର ବୁଶେହର ସହରରେ ଭୟଙ୍କର ବିସ୍ଫୋରଣ। ସେପଟେ ଆକ୍ରମଣ ଅଭିଯୋଗକୁ ହ୍ୱାଇଟ୍ ହାଉସ୍ର ଖଣ୍ଡନ। ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରାଯାଉଥିବା ନେଇ ଆମେରିକାକୁ ସତର୍କ କରାଇଲା ଇସ୍ରାଏଲ। ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ପାଇଁ ଯାଉଛି ଭାର। ନିଆଳି ପ୍ରାଚୀ କ୍ଷେତ୍ର ଶ୍ରୀଜଗନ୍ନାଥଙ୍କ ମାମୁଁ ଘରୁ ଶ୍ରୀକ୍ଷେତ୍ରକୁ ଯାଉଛି ଅଣସର ଭାର।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.